ଦର୍ଶକ ବନ୍ଧୁ, ଚାରିଆଡ଼ୁ ମହଙ୍ଗା ମାଡ଼ ଖାଇବା ପରେ କେବେ କେବେ ଆପଣ ଉପରକୁ ଚାହିଁ ଚିନ୍ତା କରିଛନ୍ତି କି ଯେ କାଳେ କେଉଁଠି ଲଟେରୀ ଲାଗିଯାଆନ୍ତାନି? ବିଶ୍ୱାସ କରନ୍ତୁ କି ନାହିଁ, ଯଦି ଆପଣଙ୍କ ଭାଗ୍ୟରେ ଲଟେରୀ ଜିତିବାର ଥାଏ ତେବେ କେଉଁ ବାଟରେ ହେଲେ ସେ ସୁଯୋଗ ଆପଣଙ୍କ ପାଖକୁ ଆସିଯାଏ। ଯେମିତିକି ଏହି ବାଳକଙ୍କୁ ପ୍ରାୟ 8 କୋଟିର ଲଟେରୀ ଏବେ ଲାଗିଯାଇଛି। ତେବେ ସବୁ ପ୍ରକାରର ଟ୍ୟାକ୍ସ କଟିଗଲା ପରେ ତାଙ୍କ ହାତକୁ ତ 5 କୋଟି ନିହାତି ଆସିଯାଉଛି। ଆପଣ ଭାବନ୍ତୁ, ଚାକିରି ଖୋଜୁଥିବା ପିଲାକୁ ଲାଗିଯାଇଛି ଏବେ 8 କୋଟିର ଲଟେରୀ। ଏ ଖବର ଦେଖିବା ପରେ ସତରେ କେବେ କାହାର ଭାଗ୍ୟ ବଦଳିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ ବୋଲି ତ ବିଶ୍ୱାସ ହୋଇଗଲା। ଆଖି ପଲକ ମାତ୍ରେ କିଛି ବି ଘଟିଯାଇପାରେ ଏଇ ସଂସାରରେ। ହୁଏତ ୟାକୁ ହିଁ କୁହନ୍ତି ଭାଗ୍ୟର ଖେଳ। ବିଶେଷ କରି ଲଟେରୀ ଦୁନିଆରେ ଭାଗ୍ୟ ଏମିତି ହିଁ ବଦଳିଯାଏ। ତେବେ ଆମେରିକାର ଏହି ପିଲାଟିର ଭାଗ୍ୟ କେମିତି ବଦଳିଗଲା ଜାଣିଲେ ଆପଣ ଏବେ ଇଚ୍ଛା କରିବେ ତାଙ୍କ ଜେଜେବାପାଙ୍କୁ ଆଗ ଭେଟିବା ପାଇଁ। ଦର୍ଶକ ବନ୍ଧୁ, ଏହି ପିଲାଙ୍କର ଜେଜେଙ୍କର ଭବିଷ୍ୟବାଣୀ ହିଁ ସତ ହୋଇଯାଇଛି। 18 ବର୍ଷ ବୟସ୍କ ନାତି ଏବେ ଲଟେରୀରେ ଜିତି ଯାଇଛନ୍ତି 8 କୋଟି ଟଙ୍କା। 18 ବର୍ଷର ନାତି 1 ମିଲିୟନ ଡଲାର ବା ପ୍ରାୟ 8 କୋଟି 21 ଲକ୍ଷ ଟଙ୍କା ଲଟେରୀ ଜିତି ଯାଇଛନ୍ତି, ଯାହା ଏବେ ଭାଇରାଲ ହେଉଛି। ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? 2 ସପ୍ତାହ ତଳେ ହିଁ ଉକ୍ତ ପିଲାଙ୍କ ଜେଜେ ତାଙ୍କୁ କୋଟି କୋଟି ଟଙ୍କା ଜିତିବାର ଭବିଷ୍ୟବାଣୀ କରିଥିଲେ। ସେ ହାତ ଦେଖି ନାତିଙ୍କୁ କହିଥିଲେ, ତୁମେ ବହୁତ ଜଲ୍ଦି କୋଟିପତି ହେବାକୁ ଯାଉଛ। ଆମେରିକାର 18 ବର୍ଷ ଏହି ନାତି ଡାଲ୍ଟନ ରେଡଫୋର୍ଡ ଅନ୍ୟ ଏକ ଚାକିରି ଖୋଜୁଥିବା ସମୟରେ ଏକ ଷ୍ଟୋରରୁ ଗୋଟିଏ ଏନର୍ଜି ଡ୍ରିଙ୍କ ଏବଂ 2ଟି ସ୍କ୍ରାଚ୍ କାର୍ଡ କିଣିଥିଲେ। ସେ ଆଦୌ ଭାବି ବି ନଥିଲେ ଏହି ସ୍କ୍ରାଚ୍ କାର୍ଡ ତାଙ୍କ ଭାଗ୍ୟକୁ ବଦଳାଇବାକୁ ଯାଉଛି। ଡାଲ୍ଟନ କାର୍ଡ କିଣିବା ପରେ ଯେବେ ସେହି ଷ୍ଟୋରର କାର୍ ପାର୍କରେ ସ୍କ୍ରାଚ୍ କାର୍ଡକୁ ଯାଞ୍ଚ କଲେ, ସେତେବେଳେ ଜଣାପଡ଼ିଲା ସେ 1 ମିଲିୟନ ଡଲାର ଜିତି ଯାଇଛନ୍ତି। ପ୍ରଥମେ ତ ସେ ବିଶ୍ୱାସ କଲେନି, କାର୍ଡଟିକୁ ବାରମ୍ବାର ଦେଖିଲେ। ତାପରେ ଯେତେବେଳେ ବିଶ୍ୱାସ ହେଲା ଯେ ସତରେ ସେ 1 ମିଲିୟନ ଜିତି ଯାଇଛନ୍ତି, କେବଳ ଆଉ କେବଳ ଜେଜେଙ୍କ ମୁହଁ ହିଁ ତାଙ୍କ ସାମ୍ନାକୁ ଆସିଲା। ଡାଲ୍ଟନ ନର୍ଥ କରୋଲିନାରେ ରୁହନ୍ତି, ତାଙ୍କ ସହ ତାଙ୍କ ଜେଜେବାପା ବି ରୁହନ୍ତି। ହେଲେ ଜେଜେବାପା କରିଥିବା ଭବିଷ୍ୟବାଣୀ ସତ ହୋଇଯିବ ବିଶ୍ୱାସ କରିପାରୁନାହାନ୍ତି ନାତି ଜଣକ। ଡାଲ୍ଟନ ଏହି ଜିତିଥିବା ଅର୍ଥର ମୋଟା ଭାଗ ସଞ୍ଚୟ କରିବେ ବୋଲି କହିଛନ୍ତି ଏବଂ ଅନ୍ୟ ଅର୍ଥରେ ଗୋଟିଏ କାର୍ କିଣିବେ ଆଉ ଆଗ ତାଙ୍କ ଜେଜେବାପାଙ୍କୁ ଦୁନିଆ ବୁଲେଇବାର ପ୍ଲାନ୍ ରଖିଛନ୍ତି। ଯେତେବେଳେ ନାତି ନିଜ ଜେଜେଙ୍କୁ କାର୍ଡ ସ୍କ୍ରାଚ୍ କରିବା ପରେ ଫୋନ୍ କଲେ ଆଉ ଏ ବିଷୟରେ ଜଣାଇଲେ, ଜେଜେ ବି ବଡ଼ ନିଶ୍ଚିନ୍ତରେ କହିଥିଲେ ଯେ ମୁଁ ଜାଣିଥିଲି ନାତି, ତୁମେ କୋଟି କୋଟି ଟଙ୍କା ଜିତିବ ବୋଲି, କାରଣ ମୋର ଭବିଷ୍ୟବାଣୀ କେବେ ବି ଫାଙ୍କା ଯାଏନି। ତୁମେ ଜନ୍ମ ହେବା ପୂର୍ବରୁ ବି ମୁଁ ଜାଣିଥିଲି ଆମ ଘରକୁ ନାତି ଆସୁଛି, ଆଉ ଏବେ ବି ଜାଣିଥିଲି ତମେ କୋଟିପତି ହେବାକୁ ଯାଉଛ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଜଲ୍ଦି ଭବିଷ୍ୟବାଣୀ ସତ ହୋଇଗଲା ବୋଲି। ଦର୍ଶକ ବନ୍ଧୁ, ଠିକ୍ 14 ଦିନ ତଳେ ଜେଜେ ତାଙ୍କ ନାତିଙ୍କୁ କହିଥିଲେ ଯେ 15 ଦିନ ଭିତରେ ତୁମେ କୋଟି କୋଟି ଟଙ୍କାର ମାଲିକ ହେବ, ଆଉ ସେଇ ସବୁ ସତ ବି ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ଭିତରୁ କିଏ କିଏ ଜେଜେଙ୍କ ପାଖକୁ ଏବେ ହିଁ ଯିବାକୁ ଇଚ୍ଛା କରୁଛନ୍ତି, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ କେବେ ଏଭଳି ଲଟେରୀ ମିଳିଯାଏ, ଆପଣ କ'ଣ କରିବେ ସେ ଅର୍ଥ, ତାହା ବି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।